ଆଜି ଆମର ସବ୍ କଲେକ୍ଟର ଯେତେବେଳେ ରେଡ୍ ପାଇଁ ଯାଇଥିଲେ, ଗୋଟେ ତାଙ୍କ ଉପରେ ଆଟାକ୍ର ଇନଫର୍ମେସନ୍ ଆସିଛି। Based on that information ଆମର ଇମିଡ଼ିଏଟଲି ଆମର ଯେଉଁ ସହଦେବ ଖୁଣ୍ଟା ଏସି ତାଙ୍କ ଟିମ୍ ଅଛି, ସେ ଇମିଡ଼ିଏଟଲି ସ୍ପଟ୍କୁ ପହଞ୍ଚିଛନ୍ତି। ସ୍ପଟ୍ରୁ ସବ୍ କଲେକ୍ଟରଙ୍କର PSO ତାଙ୍କୁ ସକ୍ସେସଫୁଲି ସେଇଠୁ ରିମୁଭ୍ କରିକି ନିୟରେଷ୍ଟ ହସ୍ପିଟାଲ ଯେଉଁଟା ଅଛି ସେଠିକି ନେଇ ଆସିପାରିଛନ୍ତି। ଆମର ବର୍ତ୍ତମାନ ଟିମ୍ ଅଲରେଡ଼ି ଗାଁ ଭିତରେ ପହଞ୍ଚି ସାରିଛି। ଲୋକ ଆମେ ଆଇଡେଣ୍ଟିଫାଏ କରୁଛୁ, ଖୁବ୍ ଶୀଘ୍ର ଆରେଷ୍ଟ ହେବ। ବର୍ତ୍ତମାନ ଇନିସିଆଲି କିଛି ଇନଫର୍ମେସନ୍ ସେଇ ବାବଦରେ ଆସିନି, କିନ୍ତୁ କିଏ ଲୋକମାନେ ଥିଲେ, କେଉଁମାନେ ଥିଲେ, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରିସାରିଛୁ ଆଣ୍ଡ ଖୁବ୍ ଶୀଘ୍ର ଆମେ ଆରେଷ୍ଟ କରିବୁ। ନାଇଁ, ବର୍ତ୍ତମାନ ଏଇ ବିଷୟରେ କୌଣସି ଖବର ଆସିନି ଧାରୁଆ ଅସ୍ତ୍ର ବିଷୟରେ। ତାଙ୍କ ଗାଡ଼ି ଉପରେ ଆଟାକ୍ ହେଇଛି, କେବଳ ସେତିକି ଖବର ଆସିଛି। ବେସ୍ଡ ଅନ୍ that information ଆମର ଅଲରେଡ଼ି ଆଡ଼ିସନାଲ୍ SP ବି ସ୍ପଟ୍ରେ ଅଛନ୍ତି, DSP and IIC, Sahadev Khunta IIC spot ଅଛନ୍ତି। ସେ ରେଡ୍ କରିବା ପାଇଁ ଯାଇଥିଲେ, ଯାହା ଆମେ ପ୍ରାଇମାରୀ ସୋର୍ସେସ୍ରୁ ଯାହା ଜଣାପଡ଼ୁଛି, ପ୍ରାଇମା ଫେସି ବାଲି ମାଫିଆର ଗ୍ରୁପଟା ଯେଉଁଟା ଅଛି ସେଇଟା ବୋଧେ ଆଟାକ୍ କରିଛି, but additional information detailed investigation ପରେ ହିଁ ଜଣାପଡ଼ିବ। ବର୍ତ୍ତମାନ ପୋଲିସ ଗାଡ଼ି ସେଇଥିରେ କିଛି ନଥିଲା, ସବ୍ କଲେକ୍ଟର ତାଙ୍କ ଗାଡ଼ିରେ ଯାଇଥିଲେ ଆଣ୍ଡ ବାକି ଯାହା ଡିଟେଲ୍ଡ ଇନଫର୍ମେସନ୍ ଅଛି ଇନଭେଷ୍ଟିଗେସନ୍ ପରେ ହିଁ କିଛି କହିହେବ।